ଆଜି ମୁଁ ବନାଇବାକୁ ଯାଉଛି ଅତି ସରଳ ଓ ସହଜ ଉପାୟରେ ଚିକେନ୍ ଲିଭର ଫ୍ରାଏ। ଏହା ବହୁତ ଟେଷ୍ଟ ଲାଗିଥାଏ। ଏମିତି ଉପାୟରେ ଚିକେନ୍ ଲିଭର ଫ୍ରାଏ ବନାଇ ସମସ୍ତଙ୍କୁ ଖୁଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଚିକେନ୍ ଲିଭର ଫ୍ରାଏ ପାଇଁ ଏସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ତ ମୁଁ ଚିକେନ୍ ଲିଭରକୁ ଧୋଇ ରଖିଛି। ଗୋଟେ ଛୋଟ ଆଳୁ ନେଇଛି, ଏମିତି ଛୋଟ ସାଇଜର କାଟି ରଖିଛି। ଆଳୁକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗୋଟେ ପିଆଜ କାଟି ରଖିଛି, ଟମାଟୋ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଧନିଆ ପତ୍ର, ଫୁଟିବା ପାଇଁ ଅଳ୍ପ ଜିରା ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ମୁଁ ସୋରିଷ ତେଲ ରଖିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମୁଁ ଏବେ ଚିକେନ୍ ଲିଭରକୁ ପ୍ରଥମେ ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ଅଳ୍ପ ଦେଇ ତାକୁ ଗୋଳେଇ ରଖି ନେଉଛି। ଏହାର କଞ୍ଚା ସ୍ମେଲ୍ କିମ୍ବା ଆଇଁଷିଣା ସ୍ମେଲ୍ ଯିବା ପାଇଁ ମୁଁ ଏହାକୁ ଲୁଣ ହଳଦୀ ଗୋଳେଇ ସାଇଡ଼୍ କରିଦେଉଛି କିଛି ସମୟ ପାଇଁ। ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ଏବେ ସେଥିରେ ମୁଁ ତେଲ ଆଡ଼୍ କରୁଛି। ଏବେ ମୋର ତେଲ ଗରମ ହେଇଯାଇଛି, ସେଥିରେ ମୁଁ ଜିରା ଆଡ଼୍ କରିଦେଉଛି। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ସେଥିରେ ମୁଁ କଟା ପିଆଜ ଆଡ଼୍ କରିଦେଉଛି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ମୁଁ ପିଆଜକୁ ଜଲ୍ଦି ଭାଜି ଯିବା ପାଇଁ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିନେଉଛି। ଏବେ ମୁଁ ଅଦା ରସୁଣକୁ ଆଡ଼୍ କରିଦେଉଛି, ଅଦା ରସୁଣ ପେଷ୍ଟକୁ। ଏହାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇ ନ ଯାଇଛି। ଏବେ ଆମର ଅଦା ରସୁଣ ଭଲ ଭାବରେ କଷି ହେଇ ଆସିଲାଣି। ଆମେ ସେଥିରେ ଡ୍ରାଏ ମସଲା ଗୁଡ଼ାକ ଦେବା। ପ୍ରଥମେ ମୁଁ ହଳଦୀ ପାଉଡ଼ର ଦେଉଛି। ଲଙ୍କା ପାଉଡ଼ର, ଚିକେନ ମସଲା। ଏହାକୁ ଟିକେ ଭଲ ଭାବରେ ଆଉଥରେ ଆମେ କଷି ନେବା କିଛି ସମୟ ପାଇଁ। ଏବେ ଆମର ମସଲା ପାଉଡ଼ର ସବୁ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଆମେ ଟିକେ କଭର କରିନେବା। ଏବେ ବର୍ତ୍ତମାନ ଆମେ ମସଲାର ଅଳ୍ପ ପାଣି ଦେଇଦେବା। ଚାଲନ୍ତୁ, କଭର କରି ଚେକ୍ କରିନେବା। ଦେଖନ୍ତୁ, ଆମର ମସଲା ପୁରା ହେଇ ଆସିଲାଣି ପରଫେକ୍ଟ ଭାବରେ। ମସଲା ତେଲ ଛାଡ଼ି ଆସିଲାଣି। ଏହି ସମୟରେ ଆଳୁକୁ ଆଡ଼୍ କରିନେବା। ଆଳୁକୁ ଆମେ କିଛି ସମୟ ପାଇଁ କଷି ନେବା। ମୁଁ ଆଳୁକୁ ମସଲା ସାଙ୍ଗରେ କିଛି ସମୟ କଷି ନେଲିଣି। ଏବେ ମୁଁ ସେଥିରେ ଚିକେନ୍ ଆଡ଼୍ କରି ନେଉଛି।
ଭଲ ଭାବରେ କଷି ନେବା। ମୁଁ ଯେହେତୁ ପ୍ରଥମରେ ଲୁଣ ଆଡ଼୍ କରିଥିଲି, ଏବେ ମୁଁ କିଛି ଲୁଣ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ଲୁଣ ନେବେ। ଏବେ ଆମର ମସଲା ଭଲ ଭାବରେ ମିଶିଗଲାଣି। ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରି କଷି ନେବା। ଚାଲନ୍ତୁ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମର ହେଇ ଆସିଲାଣି। ମନେ ରଖିବେ, ପାଣି ଆଦୌ ଆଡ଼୍ କରିବେନି। ମୁଁ ତ ଜମାରୁ ବି ପାଣି ଆଡ଼୍ କରିନି, ଯେହେତୁ ଇଏ ଜଲ୍ଦି ସିଝି ଯାଇଥାଏ। ଏବେ ମୁଁ ଦୁଇଟି କଞ୍ଚା ଲଙ୍କା ଚିରି ନେଇଛି, ପକାଇ ଦେଉଛି ୟା ଦେହରେ। ଏବେ ଆମର ବନିଗଲା ଚିକେନ୍ କଲିଜା ଫ୍ରାଏ। ଏବେ ମୁଁ ସେଥିରେ କିଛି ଅଳ୍ପ ଗରମ ମସଲା ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବଂ କଭର୍ କରି ଗ୍ୟାସକୁ ବନ୍ଦ କରିଦେବା। ଏହାକୁ ମୁଁ ସୁନ୍ଦର ଭାବରେ ପ୍ଲେଟିଂ କରିନେଇଛି। କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ ଦେଇଦେଉଛି। ମୋର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ରେସିପି ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।